So hey friends, welcome to our next video. ତ ଆପଣମାନେ ଯଦି ଆମ ଓଡ଼ିଶାର ଅପକମିଂ ପୋଷ୍ଟ ଯେତେ ବି ରହୁଛି, ଆମ ଓଡ଼ିଶା ପୋଲିସ କନଷ୍ଟେବଲ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, କମ୍ୟୁନିକେସନ୍ କନଷ୍ଟେବଲ ହେଇଗଲା କିମ୍ବା OSCP RP ହେଇଗଲା, ଯେଉଁ OSF ବାହାରିବାକୁ ଯାଉଅଛି, ଯଦି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କରନ୍ତୁ। କାହିଁକିନା ଆଜିର ଭିଡ଼ିଓରେ ତୁମର ଆମ OSSS ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଅଛି, ସେଥିରେ ଯେଉଁ ଅପକମିଂ କୋଶ୍ଚିନ୍ ଗୁଡ଼ାକ ଆସିବାକୁ ଯାଉଛି, ସେଭଳିଆ ଟାଇପ୍ ସେଇ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣମାନଙ୍କ ଏଇଠି ଜିକେର ମକ୍ ଟେଷ୍ଟ କ୍ଲାସ୍ଟା ରହିବ, ଯେଉଁଟାକି ଆପଣମାନେ 30ରୁ କେତେ ସ୍କୋର୍ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ। ଆଜିର ଭିଡ଼ିଓ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହିଛି କ'ଣ ଦେଖ, How many Ramsar sites are in Odisha? ଆମ ଓଡ଼ିଶାରେ କେତୋଟି ରାମସାର ସାଇଟ୍ ରହିଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ବିରେ ଅଛି ଦେଖନ୍ତୁ, ଛଅଟି। ଆମ ଓଡ଼ିଶାରେ ଛଅଟି ରାମସାର ସାଇଟ୍ ରହିଅଛି। ବୁଝିହେଲା? Second question, which of the following first Ramsar site in India? ଆମ ଇଣ୍ଡିଆର ଫାର୍ଷ୍ଟ ରାମସାର ସାଇଟ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାଇ ଆମର ଅପସନ୍ ବିରେ ଅଛି ଦେଖନ୍ତୁ, ଚିଲିକା ଲେକ୍। ଚିଲିକା ଲେକ୍ କେଉଁଠାରେ ଆମର ଅବସ୍ଥିତ ଅଛି? ଓଡ଼ିଶାଠାରେ ଅବସ୍ଥିତ ଅଛି। ଆଉ ଏଇ ଚିଲିକା ଲେକ୍ଟା ହେଲା ଆମ ଇଣ୍ଡିଆର ଏଇଟା ଗୋଟିଏ ପ୍ରଥମ ରାମସାର ସାଇଟ୍, ଯେଉଁଟାକି ଆମ ଓଡ଼ିଶାରେ ଅଛି। ତ ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ବୁଝିହେଲା? ଆଉ କ୍ୱେଶ୍ଚିନ୍ ତୁମକୁ ଆଗରୁ କହିଦେଉଛି କି ଏଇଟା ବେସିକ୍ ସିଲେବସ୍ର କ୍ୱେଶ୍ଚିନ୍ ଅଟେ। ଓକେ, ଯେଉଁଟାକି ତୁମର ଏହାର PDF ଯଦି ଦରକାର ଅଛି, ତାହେଲେ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରୁ ନେଇଯିବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Which of the first wildlife sanctuary of Odisha? ଆମ ଓଡ଼ିଶାର ଫାର୍ଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଟା? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୁଝୁଛ? ହେଲା, ଆମ ଓଡ଼ିଶାର ସେଇଟା ଫାର୍ଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା ଯଦି କହିବି, ଅପସନ୍ ଅନୁସାରେ ଏହାର ରାଇଟ୍ ଆନ୍ସର୍ ହେଇଯିବ ବଡରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। WSର ଅର୍ଥ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଟେ। ହେଲା, ତ ଆମ ଓଡ଼ିଶାର ଫାର୍ଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଟେ ବଡରମା wild life sanctuary. Second, which national park is also known as the Ushakothi Sanctuary? ଆମର କେଉଁ ନ୍ୟାସନାଲ୍ ପାର୍କଟାକୁ ଅଲସୋ କ'ଣ କୁହାଯାଏ କି ଉଷାକୋଠି ସାଞ୍ଚୁରୀ ମଧ୍ୟ କୁହାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉଷାକୋଠି ମଧ୍ୟ କୁହାଯାଇଥାଏ ବଡରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବୁଝିହେଲା? ତାପର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖ, Which sanctuary is also known as Bird Island? ଏଥିମଧ୍ୟରୁ କେଉଁ ସାଞ୍ଚୁରୀ କି ଆମେ ବାର୍ଡ଼ ଇସଲ୍ୟାଣ୍ଡ ମଧ୍ୟ କହିବା? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ବାର୍ଡ଼ ଇସଲ୍ୟାଣ୍ଡ ମଧ୍ୟ ଆମେ କହିବା ପାଞ୍ଚ। ଏହାର ରାଇଟ୍ ଆନ୍ସର୍ ହେଇଯିବ 5 number option D, Sundarban wild life sanctuary. ହେଲା, ସୁନ୍ଦରବନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆମେ ଅଲସୋ ବାର୍ଡ଼ ଇସଲ୍ୟାଣ୍ଡ ମଧ୍ୟ କୁହାଯାଇପାରିବ। ସେକେଣ୍ଡ କ୍ୱେଶ୍ଚିନ୍ ସେମିତି ଅଛି, Which among the following was the first Odia newspaper? ଏଥିମଧ୍ୟରୁ କେଉଁଟା ଆମର ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ ଅଟେ? ଏଇଟା ତ ଭେରି ଭେରି ଇଜି କ୍ୱେଶ୍ଚିନ୍, ଆପଣମାନେ ଜାଣିଥିବେ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଇଯିବ ଭାଇ ଆମର ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The capital city of Odisha, Bhubaneswar, situated in which district? ଆମର ଦେଖ, କ୍ୟାପିଟାଲ ସିଟି ଯେଉଁ ରହିଅଛି ଭୁବନେଶ୍ୱର, ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ମେନଲି ପିଲାମାନେ କ'ଣ ହୁଏ କି ଭୁବନେଶ୍ୱରକୁ ଗୋଟିଏ ମଧ୍ୟ ସେମାନେ ଗୋଟିଏ ଡିଷ୍ଟ୍ରିକ୍ଟ ଭାବନ୍ତି। ହେଲା, ଏମିତି ନୁହେଁ ତୁମର କି ଆମର ଭୁବନେଶ୍ୱରଟା ଗୋଟିଏ ଜାଗା ସିଟି, ସେ ଗୋଟିଏ ଅଲଗା ଡିଷ୍ଟ୍ରିକ୍ଟରେ ଯାଉଅଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 7 ନମ୍ବର ସି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେ ଯାଉଅଛି। ବୁଝିହେଲା ଫ୍ରେଣ୍ଡସ୍? ତ ଆମର କ୍ୟାପିଟାଲ ସିଟି ଭୁବନେଶ୍ୱରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ରହିଅଛି। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି which type of soil cover the largest area of Odisha? ଦେଖ, ଆମ ଓଡ଼ିଶାକୁ ହେଲା କି ପ୍ରକାରର ମାଟି ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ ଆମ ଓଡ଼ିଶାରେ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବିରେ ଅଛି ଦେଖନ୍ତୁ, ରେଡ଼୍ ସଏଲ୍। ରେଡ଼୍ ସଏଲ୍ ପ୍ରକାରର ମାଟି ଦେଖିବାକୁ ମିଳିଥାଏ ଆମ ଓଡ଼ିଶାରେ, ଲାର୍ଜେଷ୍ଟ ଏରିଆ। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। Ib thermal power plant is situated in which district of Odisha? ଏ ଯେଉଁ ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟ ଗୁଡ଼ାକ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ତୁମର ଏଇ ଯେଉଁ ଗତ ଥର OSSS exam conduct କରିଥିଲା ଏଇ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ, ସେଥିରେ ଏମିତିକା କ୍ୱେଶ୍ଚିନ୍ ବହୁତ ଆସିଥିଲା। ତ Ib thermal power plant situated in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ରାଇଟ୍ ଆନ୍ସର୍ ହେଇଯିବ ଇବ୍ ଥର୍ମାଲ ପାୱାର କହିଲେ ଝାରସୁଗୁଡ଼ା ଜିଲ୍ଲାକୁ ଯିବି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ଯେଉଁଟାକୁ OFDC କୁହାଯାଏ, was establish in which year? ଆମର ଯେଉଁ ହେଲା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ସେଇଟା ଏଷ୍ଟାବ୍ଲିଶ ହେଇଥିଲା କେତେ ମସିହାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 1990 ମସିହାରେ। ବେଲେ ବେଲେ ଅପସନ୍ରେ 1991 ମଧ୍ୟ ଦେଇଥିବ କି ଏ ଦୁଇ ଜଣ ମଝିରେ ଏଇଟା ହେଇଥିଲା ନା, ସେଥିପାଇଁ 1900।
90 ଦେଇଛି, ଯଦି 91 ମଧ୍ୟ ଦେଇଛି, ତାପରେ 90 ନ ଦେଇକି ତାହେଲେ ଆପଣମାନେ 91 ବି କରିପାରିବେ। ବୁଝିହେଲା? ଆମର OFDC establish ହେଇଥିଲା 1990ରେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, ସେକେଣ୍ଡ କ୍ୱେଶ୍ଚିନ୍ ରୁହ। Upper Kolab hydro electric power plant is situated in which district of Odisha? ଦେଖ, Upper Kolab hydro electric power plant ଏଇଟା ସିଚୁଏଟେଡ୍ ଅଛି କେଉଁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ସିଚୁଏଟେଡ୍ ଅଛି ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା? ରାଇଟ୍ ଆନ୍ସର୍ ହେଇଯିବ 11 ନମ୍ବରର ସି, କୋରାପୁଟଠାରେ। ହେଲା, କୋରାପୁଟଠାରେ ଆମର ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା ସିଚୁଏଟେଡ୍ ଅଛି। Second question, what is the name of the first Odia magazine? ଆମର ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ କେଉଁଟା? ଆପଣମାନେ ନିଶ୍ଚୟ ଜାଣିଥିବେ। ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ଟା ଅଟେ ଭାଇ ଆମର କ'ଣ? ବୋଧଦାୟିନୀ। ବୋଧଦାୟିନୀ ଅଟେ ଆମର ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍। ଚାଲନ୍ତୁ ପୁଣି ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ହେଲା, ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଯେଉଁଟାକୁ ADRI କୁହାଯାଏ, ସେଇଟା ସିଚୁଏଟେଡ୍ ଅଛି କେଉଁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାଠାରେ? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଠାରେ ସିଚୁଏଟେଡ୍ ଅଛି ଆମର Animal Disease Research Institute? Right answer ହେଇଯିବ ଅପସନ୍ ନମ୍ବର ସି, କଟକଠାରେ ଅବସ୍ଥିତ ଅଛି ADRIଟା। ହେଲା, କଟକଠାରେ ଅବସ୍ଥିତ ଅଛି, ମନେ ରଖିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Odia is the second official language of which Indian state? ଦେଖ, ଓଡ଼ିଆ ଭାଷା ଯେଉଁ ଆମର ରହୁଛି, ସେଇଟା ଗୋଟିଏ ଆମ ଓଡ଼ିଶାର ଫାଷ୍ଟ ଅଫିସିଆଲ ଲାଙ୍ଗୁଏଜ୍ ଅଟେ। ହେଲା, ହେଲେ ଏମିତି ଆମ ଭାରତର କେଉଁ ରାଜ୍ୟ ଯେଉଁଟାକି ହେଲା ସେ ଜାଗାରେ ଓଡ଼ିଆ ଭାଷାଟା ଆମର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ଅଟେ? ତା ଅର୍ଥ ସେ ଜାଗାରେ ଆମର ପ୍ରଥମଟା ତାଙ୍କର ଭାଷା ଥିବ ଯେଉଁଟା ବି ହେଲେ, ସେକେଣ୍ଡଟା ଆମ ଓଡ଼ିଆଟା ଅଟେ। ହେଲା, ସେକେଣ୍ଡଟା ଓଡ଼ିଆଟା ଅଫିସିଆଲ ଲାଙ୍ଗୁଏଜ୍ ଅଟେ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡିରେ ଅଛି ଦେଖନ୍ତୁ, ଝାଡ଼ଖଣ୍ଡ। ହଁ ଭାଇ, ଝାଡ଼ଖଣ୍ଡରେ। ହେଲା, ତ ଝାଡ଼ଖଣ୍ଡରେ ଭାଇ ମେନଲି ଆମର ଓଡ଼ିଆ କଥା ବି କୁହାଯାଇଥାଏ। ତ ଝାଡ଼ଖଣ୍ଡକୁ ଆମେ କହିପାରିବା କି second official language of Indian state. ହେଲା, second question, which of the following district has the lowest area cover under forest? ଦେଖ, ଏଥିମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଯେଉଁଟାକି ଲୋଏଷ୍ଟ ଏରିଆ ଫରେଷ୍ଟ କଭର କରୁଛି? ହେଲା, ଫରେଷ୍ଟ ଜଙ୍ଗଲ ଆଡ଼ୁ ଯଦି ଦେଖିବା, କମ୍ ସେଇଟା କଭର କରୁଛି। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭଦ୍ରକ। ତ ଭଦ୍ରକ ଡିଷ୍ଟ୍ରିକ୍ଟ ଆମର ଲୋଏଷ୍ଟ ଏରିଆ କଭର କରୁଛି ଫରେଷ୍ଟର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ମାଇନିଂ କର୍ପୋରେସନ୍ LTD, ଯେଉଁଟାକୁ OMC କହୁଛୁ, ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, ସେଇଟା ଏଷ୍ଟାବ୍ଲିଶ ହେଇଥିଲା କେତେ ମସିହାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 19 ବି, 1956 ମସିହାରେ। 1956 ମସିହାରେ ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼ଟା ଏଷ୍ଟାବ୍ଲିଶ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Utkal Sabha was establish in dash at dash. ତା ଅର୍ଥ ଆମର ଉତ୍କଳ ସଭା ଯେଉଁ ରହିଛି, ହେଲା, ସେଇଟା କେତେ ମସିହାରେ ଆଉ କେଉଁଠାରେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1882 ମସିହାରେ ହୋଇଥିଲା ଆଉ କଟକଠାରେ ହୋଇଥିଲା। 1882 ମସିହା ଆଉ କଟକଠାରେ। ବୁଝିହେଲା ଫ୍ରେଣ୍ଡସ୍? 1882 ମସିହା ଆଉ କଟକଠାରେ ହୋଇଥିଲା ଉତ୍କଳ ସଭା। Second question, which author wrote the book ଗାଁ ମଜଲିସ୍? ଆମର ଗାଁ ମଜଲିସ୍ ବୋଲିକି ଯେଉଁ ଗଳ୍ପଟା ଅଛି, ହେଲା, ଏଇ ବୁକ୍ଟା, ଏଇ ଗାଁ ମଜଲିସଟାକୁ ଆମର କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଡକ୍ଟର ହରେକୃଷ୍ଣ ମହତାବ। ହେଲା ରେ, ବୁଝିପାରିଲ? ଡକ୍ଟର ହରେକୃଷ୍ଣ ମହତାବ ଲେଖିଛନ୍ତି ଆମର ଗାଁ ମଜଲିସ୍ ବୁକ୍ଟାକୁ। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Swadeshi movement was started in which year? ସ୍ୱଦେଶୀ ଆନ୍ଦୋଳନ ଯେଉଁ ଆପଣଙ୍କର ରହିଛି, ସେଇଟା ଷ୍ଟାର୍ଟ ହେଇଥିଲା କେତେ ମସିହାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 1905 ମସିହାରେ ସେଇଟା ଆମର ଷ୍ଟାର୍ଟ ହୋଇଥିଲା। ଓକେ, ତାପର କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। When was Orissa separated from Bihar to become a separate province? ଦେଖ, ଆମ ଓଡ଼ିଶାଟା କେତେ ମସିହାରେ, ହେଲା, କେତେ ତାରିଖରେ ଆଉ କେତେ ମସିହାରେ ସେପାରେଟ୍ ହୋଇଥିଲା ବିହାରଠୁ କି ସେ ଗୋଟିଏ ସେପାରେଟ୍ ପ୍ରୋଭିନ୍ସର ଷ୍ଟେଟ୍ ହଉ ବୋଲିକି, କେତେ ମସିହାରେ ସେଇଟା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1 ଏପ୍ରିଲ 1936 ମସିହାରେ। ଆଉ ସେଇଥିପାଇଁ ତ ସେମିତି ଆମ ଓଡ଼ିଶାକୁ କେବେ ସ୍ୱାଧୀନ ହେଇଥିଲା? 1936 ମସିହାରେ କୁହାଯାଏ। ଆରୁ ଉତ୍କଳ ଦିବସ ମଧ୍ୟ ଏପ୍ରିଲ କ'ଣ 1 ତାରିଖରେ ସେମିତି ମଧ୍ୟ ମନାଯାଇଥାଏ। ତ ସେ ମସିହାରେ ଆମ ଓଡ଼ିଶାଟା ବିହାର ଷ୍ଟେଟ୍ରୁ ସେପାରେଟ୍ ପ୍ରୋଭିନ୍ସରେ ଯାଇଥିଲା। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Mahatma Gandhi came to Odisha for promoting non cooperation movement in which year? Mahatma Gandhi ହେଲା ଓଡ଼ିଶା ଆସିଥିଲେ ଫର୍ ପ୍ରମୋଟିଂ କ'ଣ ପାଇଁ?
ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟଟା ଆପଣଙ୍କର ରହିଛି, ହେଲା, ଏଇ ଯେଉଁ ଏଇ ଆନ୍ଦୋଳନ, ଯେଉଁ ନନ୍ କୋଅପରେସନ୍ ଆନ୍ଦୋଳନ ରହିଛି, ଏହା ପାଇଁ ଆସିଥିଲେ ଆମର କେତେ ମସିହାରେ ଓଡ଼ିଶାକୁ ଗାନ୍ଧିଜୀ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, 1921 ମସିହାରେ। ବୁଝିଲା ତ? 1921 ମସିହାରେ ସେ ଆସିଥିଲେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଫର୍ ପ୍ରମୋଟିଂ ନନ୍ କୋଅପରେସନ୍ ଆନ୍ଦୋଳନ। Second, who lead the salt Satyagraha in Balasore district? ଦେଖ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ସଲ୍ଟ ସତ୍ୟାଗ୍ରହ କିଏ ନେତୃତ୍ୱ ନେଇଥିଲେ? ଏଇ ଅପସନ୍ ମଧ୍ୟରୁ ଯଦି କହିବା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସୁରେନ୍ଦ୍ର ନାଥ ଦାସ। ସୁରେନ୍ଦ୍ର ନାଥ ଦାସ ଆମର ଲିଡ୍ କରିଥିଲେ, ହେଲା, ଯେଉଁ ସଲ୍ଟ ସତ୍ୟାଗ୍ରହ ହୋଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏମିତିକା କୋଶ୍ଚିନ୍ ଆପଣମାନେ ଭାବିନଥିବେ, ହେଲେ ଏମିତିକା କୋଶ୍ଚିନ୍ ତୁମର ଆସୁଛି, ଓକେ। କାହିଁକିନା ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ଜାଣୁଛ, ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ଆସିବ। Second, who become the martyr of Odisha during the Quit India Movement? ଦେଖ, ଭାରତ ଛାଡ଼ ଆନ୍ଦୋଳନ ସମୟରେ, ହେଲା, ଆମ ଓଡ଼ିଶାର ଶହୀଦ କିଏ ହେଇଥିଲେ? ଓଡ଼ିଶାରୁ କିଏ ଶହୀଦ ହୋଇଥିଲେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆମ ଓଡ଼ିଶାର ଶହୀଦ ହେଇଥିଲେ ଆମ ଆଦିବାସୀମାନଙ୍କ ନେତା କିଏ? ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଭାଇ ଆମର ଶହୀଦ ହେଇଥିଲେ ଆମ ଓଡ଼ିଶାର ଯିଏକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ। Second question, who was the first martyr of Odisha? ଆମ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିଲେ ଯିଏ ଓଡ଼ିଶାର, ହେଲା, ଯେଉଁ ଇଂରେଜମାନଙ୍କ, ବ୍ରିଟିଶଙ୍କ ଖିଲାପରେ ଯାଇକି ଲଢ଼ିକି ସେ ପ୍ରଥମ ଥର ଶହୀଦ ହେଇଥିଲେ ଆମର କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜୟୀରାଜ ଗୁରୁ। ଜୟୀରାଜ ଗୁରୁ ଭାଇ ଆମର ପ୍ରଥମ ଶହୀଦ ଥିଲେ ଓଡ଼ିଶାର, ହେଲା। ଆଉ ତାଙ୍କର ଯେଉଁ ଶହୀଦ ହୋଇଥିଲେ, ବହୁତ ପ୍ରକାରରେ ଆମ ଇଂରେଜମାନେ ସେମାନଙ୍କୁ ମାରିଥିଲେ। ଆପଣମାନେ ବହିରେ, ବିଭିନ୍ନ ବହିରେ ମଧ୍ୟ ପଢ଼ିଥିବେ, ହେଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି on which river's bank was Harappa situated? ଆମର କେଉଁ ରିଭର ପାଖରେ ହରପ୍ପାଟା ସିଚୁଏଟେଡ୍ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରବି ରିଭର ପାଖରେ। ରବି ରିଭର ପାଖରେ ଆମର ହରପ୍ପାଟା ସିଚୁଏଟେଡ୍ ଅଛି। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କି ରାଷ୍ଟ୍ରୀୟ ଏକତା ଦିବସ ଇନ୍ ଇଣ୍ଡିଆ ଡେଡିକେଟେଡ୍ ଟୁ? ଆମର ରାଷ୍ଟ୍ରୀୟ ଏକତା ଦିବସ ଭାରତରେ କାହାକୁ ମେନଲି ଡେଡିକେଟ୍ କରାଯାଉଛି ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଡେଡିକେଟ୍ କରାଯାଉଛି ମେନଲି ଆମର ରାଷ୍ଟ୍ରୀୟ ଏକତା ଦିବସଟା ଭାରତର। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ଆପଣମାନେ ସ୍କୋର 26ରୁ କେତେ ରଖିଲ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ମେନଲି ଆପଣମାନେ ଫୁଲ୍ ସ୍କୋର ହିଁ ରଖିଥିବେ ଜାଣୁଛି, କାହିଁକିନା କ୍ୱେଶ୍ଚିନ୍ର ଲେଭେଲ୍ ଟିକେ ବେଶୀ ରହିଛି। ଏମିତି କ୍ଲାସ୍ କରୁଥାଅ, ଧୀରେ ଧୀରେ କି ଏହାର କ୍ଲାସ୍ର ଲେଭେଲ୍ ବି ବଢ଼ାଇବା, ହେଲା। ଏମିତି ମକ୍ ଟେଷ୍ଟ ଦେଇକି ଚାଲୁଥାଅ, କାହିଁକିନା ଭାଇ ଦେଖ, ଆଗରୁ ଯଦି ପଢ଼ାପଢ଼ି ନ କରିବ ତାହେଲେ ତୁମେ କ'ଣ ଆଗରୁ ପଢ଼ାପଢ଼ି ନ କରିଥିବ, ସେମିତି ପୋଷ୍ଟ ବାହାରିଯିବ, 2 ମାସ ଦେବ ଆପଣଙ୍କୁ ଟାଇମ୍, ତାପରେ ଏକ୍ଜାମ୍ କରେଇଦେବ, ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେମିତି କରାଇଥିଲା। ତ ସେଥିପାଇଁ ଆଗରୁ ଯେତେ ପାରୁଛ ସେତେ ପଢ଼ାପଢ଼ି କର। ଓକେ ଫ୍ରେଣ୍ଡସ୍, ହେଲା, ବୁଝିହେଲା ତ? ଚାଲନ୍ତୁ, ରହୁଛି ଆଜିର ଭିଡ଼ିଓରେ। ଆପଣମାନେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଦରକାର ମୋତେ କମେଣ୍ଟ ସେକ୍ସନରେ କହିବ। ରହିଲି, ଜୟ ଜଗନ୍ନାଥ।